ଦେଖୁନ୍, ଗୋଟେ ଲାଲ କଲରର ଗୋଟେ ଘାମଲାଟେ ଅଛି। ଆଉ ଏଇ ଘାମଲାରେ ଏକା ସରଫ ପାନି ଲେଖି ଅଛି, କିନ୍ତୁ ସେଟା ସରଫ ପାନି ନୁହେଁ, ସେଟା ଗୋଟେ କେମିକାଲ। ଇ କେମିକାଲ କେ ଯେନ୍ତାକି ଆମର ଯେନ୍ ବଜାରରେ ଯେନ୍ ମାନେ ପନିପରିବା ବିକୁଛନ୍, ସେମାନେ ଏଟାକେ ୟୁଜ୍ କରୁଛନ୍। ଆଉ ଏଟାକେ ୟୁଜ୍ କଲା ପରିକା ସେଟା ଆମେ ଲୋକମାନେ ଯଦି ଖାଇଲେ ଆମେ ମରବାର୍ ନିଶ୍ଚିତ। ଏନ୍ତା ଗୋଟେ କେମିକାଲ କେଭେ ନି ଦେଖିଥିବେ। ଇଟା ଆଇଜ୍ ମୁଇଁ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛେଁ ଯେ କେମିକାଲ ଭିତରେ କେତେ ବଡ଼ କେମିକାଲ ଯେ ସେଟା ଯେନ୍ଟାକି ଦେଖୁନ୍, ଇ ଏଖେନକା ମାନେ କିଛି ସମୟ ପରିକା ମାନେ ପାଏନ୍ ନେକା ସେଟାକେ କେମିକାଲ ରେକା ସେ ଡାଲ୍ ପତର୍କେ ଦିଆହେବା। ଦିଆ ହେଇ ସାରିଲା ପରେକା ଦେଖୁନ୍, ଦିଆ ହଉଛେ। ଦିଆ ହେଇ ସାରିଲା ପରେ ସେଟାକେ କିଛି ସମୟ ରଖ୍ଲା ପରିକା ସେଟା ଯେନ୍ଟାକି ଚାଙ୍ଗା ହେଇଯିବା। ଚାଙ୍ଗା ହେଲା ପରେ ସେଟାକେ ନେଇକିରି ଫିର୍ ବିକ୍ରି କରୁଛନ୍। ଯେନ୍ଟାକି ଆମେ ଆଇଜ୍ ଯଦି କୌଣସି ଶାଗ୍ ହଉ କି ପତର୍ ଶାଗ୍ ହଉ, ଯଦି ଆଇଜ୍ ଯଦି ଆମେ ସେଟାକେ ଯଦି ତୁଲିଥିମା ତ ଆମେ 2 ଦିନ ଭିତରେ ଖାଇଦେସାଁ। କିନ୍ତୁ ଇଟା ପୁରା ଶୁଖିଯାଇଛେ, ହେଲେ ବି 15 ଦିନ ଯାକର ରହିଲେ ବି ଇ କେମିକାଲ ନେ ଭିରାଲେ ସେଟା ଠିକ୍ ରହି ମାନେ ଯେନ୍ତା ମାନେ ଆଇଜ୍ ତୁଲ୍ଲା ଲେଖେ ସେନ୍ତା ହିଁ ହୋଇଯାଉଛେ। ଆଉ ବିଶେଷ କରି ଧ୍ୟାନ ଦଉନ୍ ଯେ ଇ କେମିକାଲର ଏନ୍ତା ଭିରେଇକିରି ଯଦି ଖାଏମା ବେଲେ ଆମର୍ ଦେହର୍ ଲାଗି ହାନିକାରକ ଆଉ ଲୋକମାନେ ସେଥିର୍ଲାଗି କମ୍ ବୟସ୍ରେ ବି ମରିଯାଉଛନ୍। ଦେଖୁନ୍, ଆଗର୍ ବୁଢ଼ା ବୁଢ଼ୀମାନେ ଯେନ୍ ଅଛନ୍, ସେମାନେ ବିନା ରାସାୟନିକ ସାର୍ ଖାଇକିରି ସେମାନେ ଏଖେନ୍ ବି ମଜବୁତ୍ ଅଛନ୍। କିନ୍ତୁ ଇ କିଛି ନୂଆ ଯୁଗ ଆସ୍ଲା ବୋଲିକିରି ଇ ପ୍ରକାର ଯେନ୍ ବିରା ହଉଛେ, ସେଟା ଆମର୍ ଲୋକମାନଙ୍କର୍ ଲାଗି ବହୁତ କ୍ଷତିକାରକ ଏ। ଆଉ ଇ ଭିଡ଼ିଓକେ ପୁରା ଲାଷ୍ଟ ଯାକର ଦେଖୁନ୍, ବହୁତ ଭଲ ଲାଗ୍ବା ଆଉ ଜାନିପାରବେ। ସେୟାର କରବେ ଭିଡ଼ିଓକେ, ଯେନ୍ତାକି ଅଧିକରୁ ଅଧିକ ସେୟାର କଲେ ଲୋକମାନେ ଜାନିପାରବେ। ଜାଣିଲେ ସେଟା କାଁ ହେବା, ଇ ପ୍ରକାର ପନିପରିବାକେ ସେମାନେ ନେଇ ଖାଉନ୍। ଦେଖୁନ୍, ଆପଣ ନିଜେ ବି ଦେଖୁନ୍ ଯେ ଡାଲଟା କିଛି ସମୟ ରହିଲା ପରେକା ସେ ପବନରେ ପୁରା ଜିଇଁବାର୍ ସାଙ୍ଗେ ସେ ସମାନ ହୋଇଯାଉଛେ। ଆଉ ଇଟାକେ ଯେନ୍ତାକି ଚାଙ୍ଗା ହେଇଯାଉଛେ, ଚାଙ୍ଗା ହେଲେ ସେଟାକେ ଫେର୍ ବିକ୍ରି କରିଦଉଛନ୍। ସେଟା 15 ଦିନ ହଉ କି 20 ଦିନ ରହିଲେ ଯେନ୍ଟା ଶୁଖି ଯାଉଛେ, ସେଟା ବି ଯଦି କେମିକାଲ ଭିରିଗଲା ମାନେ ସେ ବି ମାନେ ଆଝିର୍ ଡାଲ୍ ପତର୍ ଶାଗ୍ ଲେଖେ ସେ ଦିଶୁଛେ। ଆଉ ଇ ଭିଡ଼ିଓକେ ଯଦି ଭଲ୍ ଲାଗ୍ଲା